ପିଲାମାନେ, ପୂର୍ବ କ୍ଲାସରେ ଆମେ ପଢ଼ିଥିଲେ ବିଷୟ ଦ୍ୱିଘାତ ସମୀକରଣ ଦଶମ ଶ୍ରେଣୀ ଗଣିତର। ଆଉ କିଛି ଅନୁଶୀଳନୀ ପାଠ ଦିଆହେଇଥିଲା, ଘର ପାଠ ଦିଆହେଇଥିଲା। କିଛି ପିଲା କରିକି ପଠେଇଥିଲେ, ଆଉ କିଛି କରିନାହାନ୍ତି। ସେ ବିଷୟରେ ଆମେ ପ୍ରତି ବିଷୟରୁ ବା ପ୍ରତି ନମ୍ବରରୁ ଖଣ୍ଡେ ଦୁଇ ଖଣ୍ଡ ଲେଖାଏଁ ଗଣିତ କରିଦେବା। ପିଲାମାନେ ସମସ୍ତେ ଗଣିତ କରିକି ପଠେଇବ। ଟାଇମ୍ ଅଭାବରୁ ସବୁ କରିପାରିବାନି, ଖଣ୍ଡେ ଖଣ୍ଡେ କରିଦେବା। 1 ନମ୍ବର ଦେଖିବା। ନିମ୍ନଲିଖିତ ଉକ୍ତି ଗୁଡ଼ିଏ ଥିବା ତ୍ରୁଟିକୁ ସଂଶୋଧନ କରିକି ଲେଖ। X square minus 4x plus 4 is equal to 0। ଏହି ସମୀକରଣର ମୂଳଦ୍ୱୟ ବାସ୍ତବ ଓ ଭିନ୍ନ। ତାର ତ୍ରୁଟି କ'ଣ ଅଛି? ସେ ଦେଇଛି କ'ଣ? ମୂଳଦ୍ୱୟ ବାସ୍ତବ ଭିନ୍ନ ଦେଇଛି। ଆମେ ବାହାର କରିବା ମୂଳଦ୍ୱୟ ବାସ୍ତବ ଓ ଭିନ୍ନ। ପ୍ରଭେଦକର ଆମେ ଜାଣିଛନ୍ତି d is equal to b square minus 4ac। ଏଇ ସୂତ୍ର ଅନୁସାରେ ଆମେ ବାହାର କରିବା ମୂଳଦ୍ୱୟ। ତିନିଟା ତାର କଣ୍ଡିସନ ଥିଲା, ଗୋଟେ ଗ୍ରେଟର ଦେନ୍, ଗୋଟେ ଲେସ୍ ଦେନ୍, ଗୋଟେ ଇକ୍ୱାଲ୍ ଥିଲା। ଆମେ ଡି ର ଭ୍ୟାଲୁଟାକୁ ବାହାର କରିବା, ସେଇ ହିସାବରେ କ'ଣ ହେବ ଆମେ ଦେଖିବା। ଏଠି ଏ କ'ଣ ଅଛି? ଏ ର ଭ୍ୟାଲୁ ହେଉଛି 1, ବି ଭ୍ୟାଲୁ ହେଉଛି -4, ସି ର ଭ୍ୟାଲୁ ହେଉଛି +4। ଏଇ ସୂତ୍ର ଅନୁସାରେ ଆମେ ପକେଇଦେବା। D is equal to b square minus 4ac। B square ହେଲା -4 whole square, 4 into a ହେଉଛି 1, c ହେଉଛି କେତେ? 4 ହେଲା। 4 ସ୍କୋୟାର କେତେ ହେବ? 4 6 16 ହେଲା। ତ 4 6 16 ହେଇଗଲା, 16 16 16 କେତେ? 0। ତାହେଲେ d is equal to 0 ହେଲା। D is equal to 0 ମାନେ କ'ଣ? ବାସ୍ତବ ଭିନ୍ନ କି? ଏ d is equal to 0 ପ୍ରଭେଦ ଯେତେବେଳେ ଆମେ ଥିଲା କଣ୍ଡିସନ ପଢ଼ିଥିଲେ, ଏଟା କ'ଣ? ବାସ୍ତବ ଓ ସମାନ ଏକ ବା ଅଭିନ୍ନ ହେଲା। ତାହେଲେ ଏଠି କ'ଣ ହବ? ତା ତ୍ରୁଟିଟା କ'ଣ ହବ? ବାସ୍ତବ ଓ ଏକ ବା ଅଭିନ୍ନ, ବାସ୍ତବ ଏକ ବା ଅଭିନ୍ନ ତ ସମାନ ରହିଲା ନା, is equal to 0 ରହିଲା ନା, ସେଥିପାଇଁ ଏଇଟା ହବ। ଆଉ ଗୋଟେ କ'ଣ ଦେଖିବା? ସେକେଣ୍ଡ ପେଜ କ'ଣ ଦେଇଛି? ପିଲାମାନେ କରିକି ସବୁ ପଠେଇବା ଏଟା। X square minus 5x plus 6, x square minus 5x plus 6 is equal to 0। ଏହି ସମୀକରଣର ପ୍ରଭେଦକ 2 ଅଟେ। ସମୀକରଣର ପ୍ରଭେଦକ କେତେ ଦେଇଛି? ପ୍ରଭେଦକ 2 ଅଟେ ଦେଇଛି। ତା ପ୍ରଭେଦକ 2 ଅଟେ କି ନାହିଁ ଦେଖିବା। 2 ଅଟେ ତାହେଲେ ଠିକ ଅଛି, 2 ନମ୍ବର ହେଲା। ତାହେଲେ ତ୍ରୁଟିଟା ସଂଶୋଧନ କରିବା। A is equal to କେତେ ଦିଆ? 1, B is equal to -5, C is equal to 6। ପ୍ରଭେଦକ ମାନେ D, D ର ଭ୍ୟାଲୁ କ'ଣ? ତ ସୂତ୍ରଟା D is equal to b square minus 4ac। B square ହେଲା -5 ର ସ୍କୋୟାର minus 4 into a ହେଲା 1, 6 C ପାଇଁ କ'ଣ ପକେଇବା? 6 ମାଇନସ୍ 5 ର ସ୍କୋୟାର ହେଲା 5 5 25, ମାଇନସ୍ 4 6 24, 24 1 ଗଲା, 24 ଗୁଣନ 1 ହେଲା 24 ହେଲା। କେତେ ଏଇଠି? 1 ହେଇଗଲା। କିନ୍ତୁ ପ୍ରଭେଦକ କ'ଣ ଦେଇଛି? 2 ଦେଇଛି। ତାହେଲେ ୟାର ଉତ୍ତର କ'ଣ ହେବ? ପ୍ରଭେଦକ 1 ଅଟେ। ପିଲାମାନେ, ସେଇଭଳିଆ a x square plus b x minus c is equal to 0 ସମୀକରଣ ମୂଳଦ୍ୱୟର ସମଷ୍ଟି ସି ବାଇ ଏ। ସମଷ୍ଟି ସି ବାଇ ଏ କି ଆମର ଗୁଣଫଳଟା ସି ବାଇ ଏ, ଆଉ ସମଷ୍ଟିଟା କ'ଣ? ଆଲଫା ପ୍ଲସ୍ ମୂଳଦ୍ୱୟ ସମଷ୍ଟି ହେଲା ଏଟା କ'ଣ? ମାଇନସ୍ ବି ବାଇ ଏ। ପିଲାମାନେ, 1 ନମ୍ବର ଏଇଭଳିଆ ବିଟା ସୁବିଧା ଅଛି, ଆମେ କରିଦେବା। ସେଭଳିଆ 2 ନମ୍ବର ସେମିତି ଦୁଇ ଖଣ୍ଡ କରିଦେବା। ନିମ୍ନଲିଖିତ ପ୍ରଶ୍ନମାନଙ୍କର ସଂକ୍ଷିପ୍ତ ଉତ୍ତର ଦିଅ। ଏଟା 1 ମାର୍କିଆ କ୍ୱେଶ୍ଚନ ପିଲାମାନେ ଆସିବ। ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟ 3 ଓ -5 ହେଲେ ସମୀକରଣ ନିର୍ଣ୍ଣୟ କର। ମୂଳଦ୍ୱୟ 3 ଓ -5। ଆମେ ମୂଳଦ୍ୱୟ କେଉଁ ନେଉଥିଲେ? ମନେକର ଆଲଫା ନେଇଯିବା 3, ବିଟା ନେଇଯିବା -5 ନେଇଯିବା, ହେଲା। ତାହେଲେ ସମୀକରଣଟା ଲେଖିଲା ବେଳେ ଆମ ସୂତ୍ରଟା କ'ଣ ଥିଲା? X square plus alpha plus beta x alpha beta is equal to ଏଟା ପ୍ଲସ୍ ନଥିଲା ପିଲାମାନେ, ମାଇନସ୍ ଥିଲା ଏଟା। ତ ଏଇ ଆଲଫା ପ୍ଲସ୍ ବିଟା ଆଗେ ଏଇଠି ବାହାର କରିଦେଇଥିବା। ଆଲଫା ପ୍ଲସ୍ ବିଟା ଏଠି କେତେ? -3 ପ୍ଲସ୍, ସରି, ଖାଲି 3 ମାଇନସ୍ 5 କେତେ ହେଉଛି? 3 minus 5 is equal to -2। Alpha into beta ବାହାର କରିଦେବା। ତାର ଗୁଣଫଳ 3 ଇଣ୍ଟୁ ମାଇନସ୍ 5 ଏଟା କେତେ? -15। ସେଇ ସୂତ୍ର ଅନୁସାରେ ପକେଇଦେବା। ଏକ୍ସ ସମୀକରଣଟା ବାହାର କରିଦେବା। X square minus alpha plus beta x କେତେ ହେବ? ଏଠି -2 ହେଲା, -2 ଏକ୍ସ, ଏଟା କେତେ ଅଛି? ଆଲଫା ଇଣ୍ଟୁ ବିଟା ହେଲା -15 is equal to 0। କେତେ ହେଲା? X square plus 2x minus 15 is equal to 0। ଏଇଟା ଗଲା। ସେକେଣ୍ଡ ଆଇଟମ୍ ଦେଖିବା। Mx square minus 2x plus 2m minus 1 ସମୀକରଣ ମୂଳଦ୍ୱୟର ଗୁଣଫଳ 3, ଏମ୍ ର ମାନ ନିରୂପଣ କର। Mx square minus 2x 2m minus 1 is equal to 0 ହେଲେ ଏଟା କ'ଣ ଦେଇ ସମୀକରଣ ଗୋଟିଏ ମୂଳ 2, ସରି, ସମୀକରଣ ମୂଳଦ୍ୱୟର ଗୁଣଫଳ 3। ଗୁଣଫଳ ମାନେ କ'ଣ? ଆଲଫା ଇଣ୍ଟୁ ବିଟା ଯେଉଁ ମୂଳଦ୍ୱୟର ଗୁଣଫଳ ଦେଇଛି 3 ହେଲେ ଏମ୍ ର ଭ୍ୟାଲୁ କେତେ ବାହାର କରିବା। ତାମାନେ ଆମେ ଏ ବି ସି ନେଇଯିବା। ଏ ହେଉଛି ଏମ୍, ବି ହେଉଛି -2, ସି ର ଭ୍ୟାଲୁ କେତେ ହେବ ଏଠି? 2m minus 1। Alpha into beta ଗୁଣଫଳ minus c by a, minus ସିଟା କେତେ ହେବ? C by a 2m minus 1 by ଏ ର ଭ୍ୟାଲୁ ଆସିଲା ଏମ୍ ଏ। ପ୍ରଶ୍ନ ଅନୁସାରେ କ'ଣ ଦେଇଛି? ଗୁଣଫଳ ହେଉଛି 3, ଅର୍ଥାତ୍ କ'ଣ? 2m minus 1 by m is equal to 3। ବଜ୍ରଗୁଣନ ଏମିତି କରିଦେବା। 2m minus 1 is equal to 3m। ଏପଟେ ପଳେଇ ଆସିଲା ଏଠି 2m minus 3m is equal to 1। Okay, ନହେଲେ ଏମିତି 2 ନମ୍ବରଟା ବି ଏମିତି ଇଜି ଅଛି। X square minus px plus 2 is equal to 2 is equal 0। ସମୀକରଣ ଗୋଟିଏ ମୂଳ 2 ହେଲେ ପି ର ମାନ, ପି ର ମୂଲ୍ୟ ବି ଆମେ ବାହାର କରିପାରିବା, ଏଇ ଟାଇପ୍ର ବାହାର କରିପାରିବା। ପିଲାମାନେ, 2 ନମ୍ବରଟା ଏମିତି କରିଦେବା। ଯେଉଁଗୁଡ଼ାକ ଅସୁବିଧା ହେବ କି ପ୍ରୋବ୍ଲେମ୍ କିଛି ରହିବ, ତାକୁ ଆମେ ହ୍ୱାଟ୍ସଅପ୍ ନମ୍ବର ଆମର ତ ଏଇଠି ଅଛି, 7682952758 ନମ୍ବରରେ ପଠେଇଲେ ମୁଁ ତାକୁ ବତେଇଦେବି, ନହେଲେ ନେକ୍ସଟ ପିରିୟଡ଼, ନହେଲେ ନେକ୍ସଟ କ୍ଲାସ୍ରେ ମୁଁ କହିଦେବି। 2 ନମ୍ବରଟା ଏମିତି କରିଦେବା। 3 ନମ୍ବରଟା କିଛି ନାହିଁ। 3 ନମ୍ବରଟା ଠିକ୍ ଉତ୍ତରଟି ବାଛ। ଠିକ୍ ଉତ୍ତର ଅପସନ୍ ଦେଇଛି, ଅପସନ୍ ବାଲା ଏଇଟା ଇଜି ଅଛି, କରିଦେବା ପିଲାମାନେ। ତାପରେ 4 ନମ୍ବର ଆମେ ଯେତେବେଳେ ପ୍ରଥମ କ୍ଲାସ୍ରେ ପଢ଼େଇଥିଲେ ପୂର୍ଣ୍ଣବର୍ଗରେ ପରିଣତ କର, ସେଇ କ୍ଲାସ୍ରେ ଦେଇଥିଲେ ପିଲାମାନେ, କେତେ ଜଣ କରିକି ଦେଇଥିଲ, ଠିକ୍ ଥିଲା। ତଥାପି ସେଇଟା ଆମେ ଚେଷ୍ଟା କରିବା ପୂର୍ଣ୍ଣବର୍ଗରେ ପରିଣତ କରିବା। ଶ୍ରୀଧରାଚାର୍ଯ୍ୟଙ୍କ ପ୍ରଣାଳୀ, ବିକଳ୍ପ ପ୍ରଣାଳୀ, ଦୁଇଟା ପ୍ରଣାଳୀ ଅଛି। ସେଇ ପ୍ରଣାଳୀ ମାଧ୍ୟମରେ ପୂର୍ଣ୍ଣ ବର୍ଗରେ ପରିଣତ କରିକି ଆଲଫା ବିଟା ଭ୍ୟାଲୁ ସମୀକରଣ ବିଜୟ ମୂଳ ନିର୍ଣ୍ଣୟ କର। ଆଲଫା ବିଟା ଟାଇପ୍ର ସୂତ୍ର ପକେଇକି ତାର ଏ ବି ସି ମୂଲ୍ୟ ବାହାର କରିକି 5 ନମ୍ବରଟା କରିଦେଇଥିବା, କରିଥିଲ। ତାପରେ ଦେଖିବା 6 ନମ୍ବର, 7 ନମ୍ବର, ଏଇ ଖଣ୍ଡ ଗଣିତ ଆମେ କରିବା। ପିଲାମାନେ, ଦେଇଛି ଯଦି 4x square minus 13x plus k is equal to 0, ସମୀକରଣ ଗୋଟିଏ ମୂଳ ଅପରଟିର 12 ଗୁଣ ହେଲେ କେ ର ମୂଲ୍ୟ ନିରୂପଣ କରିବା। ଏଇଟା କ'ଣ ଦେଇଛି? 4x square minus 13x plus k is equal to 0। ତାର ଆମେ ମୂଳ ଦୁଇଟା ସାରା କ'ଣ? ମୂଳ ଗୋଟେ ମନେକର ଆଲଫା ନେଲେ, ଆଉ କ'ଣ ଗୋଟେ ଯେଉଁ ମୂଳ ଅନ୍ୟଟିର 12 ଗୁଣ, ତାର ଅନ୍ୟଟି କ'ଣ? ଦୁଇଟା ଯାକ ମୂଳ ଆଉ ଗୋଟେ ହେଲା 12 ଏକ୍ସ ହେବ, ସରି, 12 ଆଲଫା ହେବ। ହେଲା, ତାର ଇଏ ବାହାର କରିଦେବା A B C value. A is equal to 4, B is equal to minus 13, C is equal to K. ତାର କେ ର ମୂଲ୍ୟ ବାହାର କରିବା ପାଇଁ ଆମେ କେମିତି ବାହାର କରିବା? ମୂଳଦ୍ୱୟର ସମଷ୍ଟି ଆଉ ମୂଳଦ୍ୱୟର ଗୁଣଫଳ କରିବା। ମୂଳଦ୍ୱୟର ସମଷ୍ଟି alpha plus 12 alpha is equal to minus b by a। Minus b by a ହେଉଛି ଯେତେବେଳେ ଏଇଟା ଆଲଫା ପ୍ଲସ୍ 12 ଆଲଫା ହେଲା କେତେ? 13 ଆଲଫା। ମାଇନସ୍ ବି ବଦଳରେ ପକେଇବା ମାଇନସ୍ ମାଇନସ୍ 13 ବାଇ ଏ। ଏ ପାଇଁ ପକେଇଲେ 4, 13 ବାଇ 4 ହେଲା, 13 ବାଇ 4। 13 ଆଲଫା is ଗୋଟେ ଗୁଣ ନେଇଛି, ଏପଟେ କଲେ କ'ଣ ହେବ? ହରଣ ହେବ। 13 ବାଇ 13 ଇଣ୍ଟୁ ହେଲା 4। ଏଇ 13 13 କଟିଗଲା, 1 ବାଇ 4 ହେଲା। ସେମିତି ମୂଳଦ୍ୱୟର ଗୁଣଫଳ ବାହାର କରିବା କ'ଣ? Alpha into 12 alpha C by A। ଏଟା 12 ଆଲଫାର ସ୍କୋୟାର ହେଲା। ସି ର ଭ୍ୟାଲୁ କେତେ ଥିଲା ଏଠି? କେ ବାଇ 4 ବାହାରିଲା। ତ ଏଇଠି ଆଲଫା ଭ୍ୟାଲୁ ବାହାରିଛି 1 ବାଇ 4। ଏଇଠି ସେମିତି 1 ବାଇ 4 ପକେଇଦେବା। ଆଲଫା ଇଣ୍ଟୁ 1 ବାଇ 4ର square is equal to k by 4। 12 into 1 by 16 ହେଇଗଲା k by 4। ତ 12 by 12 1 12 by 16 is equal to k by 4। ପିଲାମାନେ, ଏଇଠି ଭ୍ୟାଲୁ ବାହାର କରିପାରିବା। 16k is equal to 12 4, k is equal to 12 4 by 16। କଟିଦେବା ଏଠି, 4 16, 4 3 12। ଅତଏବ k ର ଭ୍ୟାଲୁ ହେଉଛି 3। ଅତଏବ k ର ମୂଲ୍ୟ 3। ପିଲାମାନେ, ଏହିପରି ଆମେ 6 ନମ୍ବର, 7 ନମ୍ବର ବି କରିପାରିବା। X square minus 5x plus p is equal to 0 ସମୀକରଣର ମୂଳ ଅପରଟି ଅପେକ୍ଷା 3 ଅଧିକ ହେଲେ ପି ର ମୂଲ୍ୟ। 12 ନମ୍ବର, 6 ନମ୍ବରଟା ଯେମିତି କଲେ 7 ନମ୍ବରଟା ଠିକ୍ ସେମିତି, କିଛି ଆଉ କଷ୍ଟ ନାହିଁ। X square minus 5x plus p is equal to 0 ହେଲେ ସମୀକରଣର ଗୋଟିଏ ମୂଳ ମନେକର ଆଲଫା ନେଇଗଲେ ଅପରର 3 ଅଧିକ, ତାହେଲେ ଅନ୍ୟର କ'ଣ ନେବା? ଆଲଫା ପ୍ଲସ୍ 3 ଦୁଇଟା ହେଲେ ପି ର ଭ୍ୟାଲୁ ସେମିତି ଏ ବି ସି ଭ୍ୟାଲୁ ବାହାର କରିଦେଇକି ଆଲଫା ପ୍ଲସ୍ ମୂଳଦ୍ୱୟର ଯୋଗଫଳ, ମୂଳଦ୍ୱୟର ଗୁଣଫଳ ବାହାର କରିଦେଲେ, ତାର ଭ୍ୟାଲୁ ପକେଇଦେଲେ, ଯେମିତି ଭ୍ୟାଲୁ ପକେଇଲେ ବାହାର କଲେ ପି ର ଭ୍ୟାଲୁ ବାହାରି ପଡ଼ିବ। ପିଲାମାନେ, 7 ନମ୍ବରଟା ଏମିତି କରିଦେଇଥିବେ। ପିଲାମାନେ, ଏହିପରି ଭାବେ ଆମେ ସବୁ ଗଣିତ ଗୁଡ଼ାକ ଅଭ୍ୟାସ 2 ଏର ଗଣିତ ଗୁଡ଼ାକ କରିଦେବା। କରିଦେଇକି ହ୍ୱାଟ୍ସଆପ୍ ନମ୍ବରରେ ଆମେ ପଠେଇବା। ଯେଉଁଟା କିଛି ଡାଉଟ୍ ହେଲା ତାକୁ ନେକ୍ସଟ କ୍ଲାସ୍ରେ କହିବା। ଆମେ ନମ୍ବର ତାକୁ କହିଦେଇଥିଲେ ମୁଁ ନେକ୍ସଟ କ୍ଲାସ୍ରେ କହିଦେବି। ଘର ପାଠ କରିଦେବା, ଟୋଟାଲ୍ କରିଦେବା 2 ଏଟା। ଧନ୍ୟବାଦ। ଅନୁଶୀଳନୀ 2।